ମାଲକାନଗିରି ବଜାରରେ ବୁଲୁଛି ନକଲି 108 ଆମ୍ବୁଲାନ୍ସ। ଅବିକଳ 108 ପରି ଦେଖାଯାଉଥିବା ଏହି ଆମ୍ବୁଲାନ୍ସ ଆପଣଙ୍କ ପକେଟରୁ ଲୁଟି ନେଇପାରେ ମୋଟା ଅଙ୍କର ଟଙ୍କା। ଜିଲ୍ଲାରେ ଏପରି ନକଲି 108 ଆମ୍ବୁଲାନ୍ସର ଜାଲ ବିଛାଇଛନ୍ତି ଦଲାଲ। କିନ୍ତୁ ବିଡ଼ମ୍ବନାର କଥା, ସବୁ ଜାଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ଆଖି ବୁଜି ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ରୋଗୀ ଓ ସମ୍ପର୍କୀୟ ସାବଧାନ, ବଜାରରେ ବୁଲୁଛି ନକଲି ଆମ୍ବୁଲାନ୍ସ। ମାଲକାନଗିରିରେ ରୋଗୀ ସମ୍ପର୍କୀୟଙ୍କୁ ଲୁଟୁଛି ନକଲି 108 ଆମ୍ବୁଲାନ୍ସ। ମୁଖ୍ୟ ଡାକ୍ତରଖାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନକଲି 108 ଆମ୍ବୁଲାନ୍ସ ବୁଲୁଛି, ଯେଉଁଥିରେ ଓଡ଼ିଶା ସରକାର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ଲୋଗୋ ମଧ୍ୟ ଲାଗିଛି। ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ 108କୁ ଫୋନ୍ କଲେ ଗାଡ଼ି ନ ମିଳିବା ମାତ୍ରେ 108 ଲେଖାଥିବା ନକଲି ଆମ୍ବୁଲାନ୍ସ ରୋଗୀଙ୍କ ସମ୍ପର୍କୀୟ ନିକଟରେ ହାଜର ହୋଇଯାଉଛି। ଆଉ ରୋଗୀ ସ୍ଥାନାନ୍ତର ନାଁରେ ମୋଟା ଅଙ୍କର ଟଙ୍କା ଲୁଟି ନେଉଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ମାଲକାନଗିରିରେ ଏପରି ଏକ ସାଂଘାତିକ ତଥ୍ୟ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ 3 ଜଣ ଝିଅ ନିଜ ବାପାଙ୍କ ଶବ କାନ୍ଧେଇ ଚର୍ଚ୍ଚା ସାଉଁଟିଥିଲେ। ବାପା ଅସୁସ୍ଥ ଥିବାରୁ ତାଙ୍କୁ ମାଲକାନଗିରିରୁ କୋରାପୁଟ ନେବା ପାଇଁ 108 ଆମ୍ବୁଲାନ୍ସକୁ 4000 ଟଙ୍କା ଦେବାକୁ ପଡ଼ିଥିଲା ବୋଲି କହିଥିଲେ ମୃତକ ସୁକାନ୍ତ ପଟ୍ଟନାୟକଙ୍କ ଝିଅ।
ସେଇଠୁ ରେଫର କରାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, 108 ଗାଡ଼ିକୁ ଫୋନ୍ କଲି। ଫୋନ୍ କଲା ବାଦ ବି ନା ଆପଣ ଲାଇନ୍ରେ ରୁହନ୍ତୁ, ମୁଁ ମାନେ କହିବି ଯେ ଆପଣଙ୍କୁ ଯୋଗାଇ ଦିଆଯାଇପାରିବ କି ନାହିଁ, ପାରିବ କି ନାହିଁ। କହି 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 ସେ ଘଣ୍ଟାଟେ ପର୍ଯ୍ୟନ୍ତ ହେଇଗଲା ସିନା ସେ ଆମକୁ ଜଣେଇଲେ ନାହିଁ। ଆମେ ଯେତେବେଳେ ପ୍ରାଇଭେଟ୍ ଗାଡ଼ି, ପ୍ରାଇଭେଟ୍ 108 ଗାଡ଼ିରେ ଆମେ ନେଇକି ଗଲୁ, ହଁ, 108 ଗାଡ଼ିରେ ଆମେ 4000 ଟଙ୍କା ଦେଇକି ଆମେ ନେଇଥିଲୁ ବାପାଙ୍କୁ, ନେଇକି ତାଙ୍କୁ କୋରାପୁଟ ନେଇକି ରାତି 12ଟାରେ ଆମେ ତାଙ୍କୁ ନେଇକି ସେଇଠି ଜଏନ୍ କରେଇଥିଲୁ।
108 ଆମ୍ବୁଲାନ୍ସ ରୋଗୀ ସମ୍ପର୍କୀୟଙ୍କଠାରୁ ଟଙ୍କା ନେବା ଅଭିଯୋଗର ସତ ଜାଣିବା ପାଇଁ ଚେଷ୍ଟା କରିଥିଲା କନକ ନ୍ୟୁଜ୍। ସତ ଖୋଜୁ ଖୋଜୁ 108 ଲେଖାଥିବା ଆମ୍ବୁଲାନ୍ସର ପ୍ରକୃତ ଠିକଣା 102 ଜନନୀ ଏକ୍ସପ୍ରେସ୍ ବୋଲି ଜଣାପଡ଼ିଛି, ଯାହା କେବଳ ଗର୍ଭବତୀ ଓ ନବଜାତଙ୍କୁ ଡାକ୍ତରଖାନା ପହଞ୍ଚାଇବା କାମରେ ନିୟୋଜିତ ହେବା କଥା। ଡାକ୍ତରଖାନାରୁ କୌଣସି ରୋଗୀଙ୍କୁ ଘର କିମ୍ବା ଅନ୍ୟ ଡାକ୍ତରଖାନାକୁ ନେଇପାରିବେ ନାହିଁ 102 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ କର୍ମଚାରୀ ରୋଗୀଙ୍କଠାରୁ ଟଙ୍କା ନେଉଥିବା ଖବର ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି 108 ଆମ୍ବୁଲାନ୍ସ ପ୍ରକଳ୍ପ ମୁଖ୍ୟ।
କି ଆମ୍ବୁଲାନ୍ସ ଏଟା କରେ? କି ଆମ୍ବୁଲାନ୍ସ ଏଟା କରେ? 108 ନା 102?
ସାର୍, ଆମ ନଜରକୁ ଯେତେବେଳେ ଆସେ ସେତେବେଳେ ଆମେ ଇମିଡିଏଟ୍ ଆକ୍ସନ ନଉ, ଷ୍ଟ୍ରଙ୍ଗ ଆକ୍ସନ ନଉ। ଆଉ ଏବେ ବି ଯେତେବେଳେ ନଜରକୁ ଆସିବ ଆମେ ଷ୍ଟ୍ରଙ୍ଗ ଆକ୍ସନ ନବୁ to the extent of termination of the drivers. ଆମେ ଡିସଏନଗେଜ କରିବୁ ତାଙ୍କୁ। ଏଥିରେ କିଛି ଇଏ ନାହିଁ। ଏଟା ଗୋଟେ ପବ୍ଲିକ ସର୍ଭିସ, ବହୁତ ସେନ୍ସିଟିଭ ସର୍ଭିସ, ଆଉ ଯେତିକି ନିଡି ପୁଅର ଲୋକଙ୍କର ପାଇଁ ତିଆରି ହେଇଛି। ଯଦି କିଏ ତାକୁ ଏକ୍ସପ୍ଲୋଇଟ କରିକି ପଇସା ନଥାଏ, ଆମେ will be the last one to tolerate.
ଯଦି ପ୍ରକୃତରେ ଏହି ଆମ୍ବୁଲାନ୍ସ 102 ସହ ପଞ୍ଜୀକୃତ, ତେବେ କାହିଁକି ଏଥିରେ 108 ଲେଖାଯାଇଛି? 102 ଜନନୀ ଏକ୍ସପ୍ରେସରେ 108 ଲେଖିବା ପାଇଁ ଅନୁମତି ଦେଲା କିଏ? ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କୁ କାହିଁକି ବିଭ୍ରାନ୍ତି କରାଯାଉଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।